ଆଚ୍ଛା।
ନିଅ ହଂସରାଳି ହେ ନିଅ ହଂସରାଳି, ପକାଇ ରାନ୍ଧିବ ବାଇ ଗଣ ବଳି ହେ ନିଅ ହଂସରାଳି।
ଆଚ୍ଛା ଚଢ଼ଉଣି ଝିଅ, ଏଇସବୁ ଚଢ଼େଇ ବିକ୍ରି କରିବୁ?
ହଁ ମଉସା। ହଁ, ବିକ୍ରି କରିବି।
ତୋ ପାଖରେ ଗୋବରା ଚଢ଼େଇ ଅଛି?
ହଁ, ଅଛି।
ସେଟା କେତେ ଟଙ୍କା ହେବ?
ଗୋବରା ଚଢ଼ାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ।
ଆଚ୍ଛା ଝିଅ, ଏ ଶୁଆଟା କେତେ ଟଙ୍କା ପଡ଼ିବ?
ହଁ ମଉସା। ଶୁଆ ନିଅ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ରାମ ନାମ ଶୁଣି ଶୁଣି ହେ ମଉସା, ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିଣୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଆଚ୍ଛା। ଆଚ୍ଛା ଝିଅ, ତାହେଲେ ସବୁ ଚଢ଼େଇ ଗୁଡ଼ା ତୁ ବିକ୍ରି କରିବୁ?
ହଁ ମଉସା। ହଁ, ବିକ୍ରି କରିବି।
ଶୁଣେ, ତୁ ତଳ ବଜାର ଛକକୁ ଯା, ସେଠି ଚଢ଼େଇ ଗୁଡ଼ାକ ବଢ଼ିଆ ବିକ୍ରି ହେବ।
ହଁ, ହଁ, ଯାଉଛି ଆଉ।
ହଁ।
ନିଅ ଯହିଁକି ବଳିଛି ଇଚ୍ଛା ତୁମ୍ଭର ହେ ନିଅ ଯହିଁକି ବଳିଛି। ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେରୁଆ। ରାଜବଣି ରାଜହଂସୀ, ରାଜବଣି ରାଜହଂସୀ, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆଚ୍ଛା ଝିଅ, ଏଇ ଶୁଆଶାରୀଙ୍କ ବିଷୟ ଟିକେ କହିଲୁ।
ହଁ ମଉସା। ସେ ଯେଉଁ ଶୁଆ ସାରି ଗାଉଥିବେ ରାମ ହରି, ସେ ଗାଉଥିବେ ରାମ ହରି। ସଦା ରାମ ନାମ
ଆଚ୍ଛା ଚଢ଼ଉ ଝିଅ, ଏ ଯୋଉ ପାହାନ୍ତା ହେଇଗଲେ ଯୋଉ ବଣ କୁକୁଡ଼ା ଡାକେ, ସେ ଚଢ଼େଇ ତୋ ପାଖରେ ଅଛି?
ହଁ ମଉସା। ହଁ, ଅଛି।
ସେ ଚଢ଼େଇ ବିଷୟରେ ଟିକେ କହିଲୁ।
ହୋଇଗଲେ ପାହାନ୍ତିଆ ଡାକିବେ ବଣ କୁକୁଡ଼ା, ସେ ଡାକିବେ ବଣ କୁକୁଡ଼ା। ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଜହିକି ବଳିତି।
ଆଉ ଭଦଭଦୁଳା ପକ୍ଷୀ ରଖିଛୁ?
ହଁ, ରଖିଛି।
ସେ ପକ୍ଷୀ ବିଷୟରେ ଟିକେ କହ।
ନାମ ତାର ଭଦଳିଆ, ଦେଖିବାକୁ କୌତିକିଆ, ସେ ଦେଖିବାକୁ କୌତିକିଆ। ଯେଣିକି କରେ ଗମନ, ଯେଣିକି କରେ ଗମନ, କି ସୁନ୍ଦର ହେ ନିଅ ଜହିକି ବଳିତି।
ଆଚ୍ଛା ଚଢ଼ଉ ଝିଅ, ଏ ଯୋଉ ଗୋବରା ଚଢ଼େଇ ରଖିଛୁ, ସେ ଚଢ଼େଇ କଣ ଖାଇବ କହିଲୁ?
ହଁ ମଉସା। ହଁ, ସେ ଯେଉଁ ଗୋବରା ଚଢ଼ାଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ ଖାଇ। ହଳଦୀ ବସନ୍ତ ଏହି,
ସୁମତି।
ଶୁଣ କହୁଛି ଯାହା କହି ପୁରାଣ ତ୍ରିଜନ। ଏଇ ଦେଖ ସ୍ୱାମୀ, ଆମ ପୁତ୍ର ସନ୍ତାନକୁ ଦେଖ।
ସୁମତି,
ଦେଖିଲ ନାଥ କେମିତି ହେ ଅଖିଳ ବ୍ରହ୍ମାଣ୍ଡ ପତି, କୃପା ରଖି ଆମ୍ଭ ପ୍ରତି ଦେଲେ ସନ୍ତତି ହେ। ଯେବେଳେ ମୋ ଗର୍ଭ ଶୂଳ ହେ ସମ୍ଭବି କଲା କୂଳ, ତୁମରି ସେ ଆଦି ମୂଳ ପାଇଲି ଫଳ। ହେଲେ ଦଣ୍ଡ ଯାତ୍ରା ବେଳ ହେ ତୁମ୍ଭେ ନ କରିଣ ଗେଳା, ପୂଜିବା 15 ତୋଳା ଲୟକୁ ଖେଳା ହେ।
ପୁଅ ବଡ଼ ହେବ ଯେବେ ଲୋ ପ୍ରଭୁଙ୍କୁ ପୂଜିବା ତେବେ, ତର ତର ନୁହଁ ଏବେ କହୁଛି କେବେ ଲୋ। ଦିଅନ୍ତି ଦେଉଳ ଗଢ଼ିଲୋ ଯାଉଛନ୍ତି କାହିଁ ଉଡ଼ି, ଅରଜିଲେ ସେ କଉଡ଼ି ପୂଜିବା ଲୋଡ଼ିଲୋ।
ପୁଅ ପଛେ ତାରୁ ଯାଉ ହେ ପ୍ରଭୁ ପୂଜା ଆଗ ହେଉ, ବିଳମ୍ବ ହେ ଜନ ଆଉ ଧରୁଛି ବାହୁ ହେ। କହୁଛି ପରା ଅଗାଧୁ ହେ ଠାକୁର ହେଲେ ଅସାଧୁ, ନ ତରିବ ଅପରାଧୁ ପରାଣ ବନ୍ଧୁ ହେ।
କିଲୋ ସୁନ୍ଦରୀ, ଘରେ ଏତେ ବିଞ୍ଚଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଆ ପଡ଼ିଛୁ କହିଲୁ?
ସ୍ୱାମୀ, ଭଲ ମନ୍ଦ କିଛି ଖାଇବାକୁ ବଳିଅଛି ମନ।
ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତେବେ କହୁଛି ଶୁଣ।
ତେବେ କୁହ।
ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ।
ସୁମତି, ତୁ ଯାହା କହିଲୁ ମୁଁ ତାହା ନିଶ୍ଚୟ ଆଣିଦେବି। ତେବେ ଚାଲ ଘର ଭିତରେ ବିଶ୍ରାମ କରିବା।